ଶିମିଳିପାଳ ଅଭୟାରଣ୍ୟର ବୁଢ଼ୀଗାଁ ଜଙ୍ଗଲ ନିକଟରେ ଏକ ବାଘ ଛୁଆର ମୃତଦେହ ଠାବ ହୋଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ବାଘ ଛୁଆଟି ତା ମାଆଠାରୁ ଅଲଗା ହୋଇଯାଇଥିଲା, ଫଳରେ ତାର ମୃତ୍ୟୁ ହୋଇଛି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ବାଘ ଛୁଆର ଆଜି ଯେଉଁ ମୃତ୍ୟୁ ହେଇଥିଲା, ତାର ପୋଷ୍ଟମର୍ଟମ ଆପଣ କଲେ, କ'ଣ କେମିତି ସାର୍ ସେ ବିଷୟରେ?
ଏଟା ତ ବାଘ ଛୁଆ କହିଲେ ଏଟା ଲିଓପାର୍ଡ କେଟ୍ ଗ୍ରୁପ୍ର। ଯେମିତି ଘୋଡ଼ା ଆଉ ଖଚର ଭିତରେ ଡିଫରେନ୍ସ ଅଛି, ଘୋଡ଼ା ଘୋଡ଼ା ସେଟା ଘୋଡ଼ା ନୁହଁ, ଏଟା ସେମିତି ଏତେ ବଡ଼ ସାଇଜ୍ର ଏଟା ହୁଏନି, ଏଟା ଛୋଟଟା। ଏ ଗ୍ରୁପ୍ର ସବୁଠୁ ପିକୁଲିଆରିଟି ହେଲା ଏଥିରେ ମାନେ ଗୋଟେ ଗୋଟେ ଫିମେଲ୍ ବର୍ଷ ଜୀବନ ସାରାରେ ଗୋଟେ ଛୁଆକୁ ବି ମଣିଷ କରନ୍ତିନି। ତାଙ୍କର ମା ଛୁଆର ରିଲେସନ୍ ବହୁତ ଖରାପ, କାରଣ ଛୁଆଟା ଟିକେ ହେଲା ମାନେ ଛାଡ଼ିକି ପଳେଇବେ ସେମାନେ, ତାଙ୍କ ଦିନେ ନୁହଁ। ତ ଏହାର ଆଖି ଯେହେତୁ ଧଳା ହେଇଛି, ଏଇ ଟାଇମ୍ରେ ଗୋଟେ ରୋଗ ହୁଏ, ଆଖି ଧଳା ହେଇଛି। ଆମର ଯେମିତି ମୋତିଆବିନ୍ଦୁ ହୁଏ, ଅଳ୍ପ ଜାଗାରେ ଧଳା ହୁଏ, ପୁରା ଆଖିଟା ଧଳା ହେଇଛି, କିଛି ସେ ଦେଖିପାରିବନି, ତେଣୁକରି ଆଉ ଦୌଡ଼ି ପାରିବନି, ଯେଉଁ ବାଟ କୁଟି ହେବ। ତ ମା ତାକୁ ଛାଡ଼ି ଦେଇଛି। ଯେହେତୁ ପୋଷ୍ଟମର୍ଟମ୍ ଯାହା ଜଣାପଡ଼ୁଛି ତାର ଏଇଟା natural death due to starvation, ଯାହାକୁ କହିଲେ ଖାଇବାକୁ ପାଇନି ବହୁତ ଦିନ ହେଲା, ଆଖି ହେଲା, ତାପରେ ଡେଥ୍ ହେଇଛି। କିଛି ଗୋଟେ ଇନଫେକ୍ସସ୍ ଅରିଜିନ୍ ନୁହଁ। ଆଉ ଡେଥ୍ଟା ବି ଟିକେ ପୂର୍ବରୁ ହେଇଛି, ତ ଏତେ କନଫର୍ମେଟରୀ ହେଇପାରୁନି, ଯାହା ଲାବୋରେଟୋରୀ ଟେଷ୍ଟ ଜଣାପଡ଼ୁଛି। ସେଥିପାଇଁ ଆମେ ସବୁ ସାମ୍ପଲ୍, କିଡ଼ନୀ, ହାର୍ଟ, ଲଙ୍ଗ ସବୁ ଇଣ୍ଡିଭିଜୁଆଲି କରିକି ଆମର ଯେଉଁ ୱାଇଲ୍ଡ ଲାଇଫ୍ ସେଣ୍ଟର ଅଛି ଭୁବନେଶ୍ୱର, ସେଠୁକୁ ଆମେ ଡିସ୍ପାଚ୍ କରିଦେଉଛୁ।
ଠିକ୍ ଅଛି ସାର୍, ଧନ୍ୟବାଦ।
ବାଘ ଛୁଆଟି ଚିତା ବିଲେଇ ଜାତୀୟ ବୋଲି ଜଣାପଡ଼ିଛି। ଏପରି ଘଟଣା ସାମ୍ନାକୁ ଆସିଛି କରଞ୍ଜିଆ ବନଖଣ୍ଡ ଦୁଧିଆଣି ରେଞ୍ଜର ବୁଢ଼ୀ ଗାଁଠାରେ। ବାଘ ଛୁଆର ମୃତ୍ୟୁକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ବାଘ ଛୁଆର ମୃତ୍ୟୁ ହେଇଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଟା ଏ ପ୍ରାଣୀର ନାଁ ହେଉଛି ଲିଓପାର୍ଡ କ୍ୟାଟ୍ଟା। ଆଉ ଏଟା ପାଖାପାଖି ମାସେ ଭଳିଆ ଗୋଟେ ଛୋଟ ଛୁଆ ଭଳିଆ ଜଣାପଡ଼ୁଛି, ଯାହା ଆମେ ଦେଖିଲୁ। ତ ଯେତେବେଳେ ଆମେ ତାକୁ ଦେଖିଥିଲୁ, ତାର ଆଖିଟା ପୁରା ଧଳା ପଡ଼ିଯାଇଥିଲା। ତ ମେ ବି ହେଇପାରେ କି ସେ ନ ଦେଖିବା କାରଣ ଯୋଗୁଁ ମାଠୁ ଅଲଗା ହେଇକିରି ଖାଇବା ନ ପାଇଥିବ, ତ ତା ପାଇଁ ତାର ମୃତ୍ୟୁ ହେଇଥିବ। ତ ବାକି ଡିଟେଲ୍ ଜାଣିବା ପାଇଁ ଆମେ ତ ପୋଷ୍ଟମର୍ଟମ୍ ପାଇଁ ଏବେ ଆସିଛୁ। ବିବିଓ ସାର୍ ଆମର ଯାହା ରିପୋର୍ଟ କହିବେ, ପ୍ଲସ୍ ତାକୁ ତାର ପୋଷ୍ଟମର୍ଟମ୍ର ଯେଉଁ ସବୁ ପାର୍ଟସ୍ ଗୁଡ଼ାକୁ ଆମେ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥକୁ ପଠାଇବୁ, ସେଥିରୁ ଜଣାପଡ଼ିବ କି ମାନେ କ'ଣ ଆକ୍ଚୁଆଲି କଜ୍ ଅଫ୍ ଡେଥ୍ ଅଛି ବୋଲି କହିକି।
ଠିକ୍ ଅଛି ସାର୍, ଧନ୍ୟବାଦ।
ଏବଂ ଯଶୀପୁର ପଶୁ ଚିକିତ୍ସାଳୟଠାରେ ଡାକ୍ତର ଏହାର ପୋଷ୍ଟମର୍ଟମ କରିଥିଲେ ଏବଂ ଏହା ଏକ ସ୍ୱାଭାବିକ ମୃତ୍ୟୁ ବୋଲି ପ୍ରକାଶିତ ହୋଇଛି। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।